ଅଶାଳୀନ ଫେସବୁକ୍ ପୋଷ୍ଟକୁ ନେଇ ତାତିଲେ ସାମ୍ବାଦିକ। ଭଦ୍ରକ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ସାମ୍ବାଦିକ। ସୋସିଆଲ ମିଡିଆରେ ସାମ୍ବାଦିକଙ୍କୁ ଇଙ୍ଗିତ କରି ଖରାପ ପୋଷ୍ଟ କରିଥିବା ବ୍ୟକ୍ତିକୁ ଗିରଫ ଦାବିରେ ଭଦ୍ରକ ଜିଲ୍ଲାର ସାମ୍ବାଦିକ ଗୋଷ୍ଠୀ ଧାରଣା ଦେଇଥିଲେ। ସୂଚନା ଅନୁଯାୟୀ, ରିହାଜ ଖାନ ନାମକ ଜଣେ ଯୁବକ ସାମ୍ବାଦିକଙ୍କୁ ନେଇ ଫେସବୁକରେ ଅଶାଳୀନ ପୋଷ୍ଟ କରିଛନ୍ତି। ଏମିତିକି ସାମ୍ବାଦିକଙ୍କ ପରିବାର ଲୋକଙ୍କୁ ନେଇ ଗାଳିଗୁଲଜ କରି ସୋସିଆଲ ମିଡିଆରେ ସେୟାର କରିଥିଲେ। ପୂର୍ବରୁ ମଧ୍ୟ ସମ୍ପୃକ୍ତ ଯୁବକ ଜଣକ ଏଭଳି ଅନେକ ଥର ଅଶାଳୀନ ପୋଷ୍ଟ କରିଛନ୍ତି। ଏନେଇ ସାମ୍ବାଦିକମାନେ ଭଦ୍ରକ ଟାଉନ ଥାନାରେ ଏତଲା ଦେଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଏସ୍ପିଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇ ଅଭିଯୁକ୍ତ ଯୁବକକୁ ଗିରଫ ଦାବି କରିଛନ୍ତି।
ଦେଖନ୍ତୁ, ରିଆଜ ଖାଁ ଯେଉଁ ପିଲାଟି ଅଛି, ତାର ଶିକ୍ଷା ବହୁତ କମ୍। କାହାକୁ କେତେବେଳେ କ'ଣ କହେ ତାର ସେ ବୁଝିପାରେନି। ମୋତେ ଲାଗେ ସେଇ ଯେଉଁ ହାଇଲାଇଟ୍ ହେବା ପାଇଁ ଏଇଭଳିଆ ଲେଖେ। ତାପରେ ଯାହା ନାଁରେ ଯାହା ଲେଖୁଛି, ଯିଏ ଦୋଷୀ ଦଣ୍ଡ ପାଇବା ଦରକାର ସେ ପାଇବ। ମୋ କହିବା କଥା, ସାମ୍ବାଦିକମାନେ ତୁମର କ'ଣ କରିଥିଲେ କି? ତୁମ ଘରର ମୂଲିଆ କି ସାମ୍ବାଦିକମାନେ? ହଁ, ତାର ଘରର ମୂଲିଆ ଭାବୁଛି ସାମ୍ବାଦିକମାନଙ୍କୁ। ଆଜି ଆରେଷ୍ଟ ଯଦି ସେ ନହେଲା, ଆରେଷ୍ଟ ଯେପର୍ଯ୍ୟନ୍ତ ନ ହେଇଛି ଆମେ ଏଇଠି ବସିବୁ। ଆରେଷ୍ଟ ହେବ, ଫରୱାର୍ଡ଼ ହେବ, କୌଣସି କମ୍ପ୍ରମାଇଜ୍ କରିବାର ନାହିଁ ତା ସହିତ।
ଆମର କଥା ହେଉଛି, ରିଆଜ ଖାଁ ନାମକ ଗୋଟେ ଯୁବକ ଯେ ପିଲା, ସିଏ ଗୋଟେ ଫେସବୁକ୍ରେ ବାରମ୍ବାର ଖରାପ ବ୍ୟବହାର, ଖରାପ ଭାଷା ସବୁ ସାମ୍ବାଦିକ, ଭଦ୍ରକ ଜିଲ୍ଲା ସାମ୍ବାଦିକମାନେ ତାଙ୍କ ମା ଭଉଣୀ ଦେବେ, ଅମକ ଦେବେ, ଏଇଭଳିଆ ଯେଉଁ କୁତ୍ସିତ ଅଭଦ୍ର ଭାଷା କରିକି ଲେଖୁଛି, ଏଇଟା ଗୋଟେ ଆଇନ ବିରୁଦ୍ଧ। ତାପରେ ସାମ୍ବାଦିକମାନେ ହେଲେ ଚତୁର୍ଥ ସ୍ତମ୍ଭ, ସେମାନେ ସମ୍ମାନ ପାଇବେ। ସାମ୍ବାଦିକମାନେ କିଛି ଯଦି ଭୁଲ କରିଛନ୍ତି, ଯିଏ ଭୁଲ କରିଛି ତାକୁ ଦୋଷୀ ଯିଏ ସିଏ ଦଣ୍ଡ ପାଇବ। ସାମ୍ବାଦିକମାନଙ୍କର କିଏ ହଗିଲା ମୁତିଲା, ଖାଲି ସବୁବେଳେ ସାମ୍ବାଦିକମାନେ ଖରାପ, ତାଙ୍କ ମା ଭଉଣୀ ଦେବେ ଆଜି ଲେଖିଛି। ଆମେ ଏଥିପାଇଁ ଥାନାରେ ଏତଲା ଦେଇଛୁ, ଟାଉନ ଥାନାରେ, ଏସ୍ପି ଅଫିସରେ ଆମେ ବର୍ତ୍ତମାନ ବସିଛୁ। ରିଆଜ ଖାଁ ଯିଏ, ସେ ଯେଉଁ ଅଭଦ୍ର ଭାଷାରେ ଲେଖୁଛି ସାମ୍ବାଦିକଙ୍କୁ, ଏଇଟା ଗୋଟେ ଆମ ଡାଇରେକ୍ଟ ଆମ ସାମ୍ନାରେ ସେ ଲେଖୁଛି। ଏଇଟା ଗୋଟେ ବହୁତ ବଡ଼ ଏକଦମ ଖରାପ କଥା, ମାନେ ଏକଦମ ଆମ ସମ୍ମାନକୁ ହାନି ପହଞ୍ଚିଛି। ସେଇଥିପାଇଁ ଆମେ ଏସ୍ପିଙ୍କୁ ଡାକିଛୁ, ଏସ୍ପିଙ୍କ ଆଗରେ ବସିଛୁ। ଆମେ ତାଙ୍କୁ ଗିରଫ କରାଯାଉ, ତାଙ୍କୁ ଅଣାଯାଉ, ତାଙ୍କୁ ପଚରାଯାଉ ସେ କାହିଁକି ଲେଖିଲେ, ତାଙ୍କର ଆମେ କ'ଣ କରିଥିଲୁ। ପୂର୍ବରୁ ମଧ୍ୟ ଲେଖନ୍ତି ବାରମ୍ବାର, ଆମେ ସହିଛୁ, ଆମେ ବାରମ୍ବାର କହିଛୁ। କାରଣ ଗଣମାଧ୍ୟମ ଗୋଟେ ମାନେ ଭଲ ତାର ଗୋଟେ ଚତୁର୍ଥ ସ୍ତମ୍ଭ, ସେସବୁ ବୁଝି ବିଚାରି କାମ କରିବ, କାହିଁକିନା ଗୁରୁତ୍ୱପୂର୍ଣ୍ଣ ଜିନିଷ ଗଣମାଧ୍ୟମ, ସାମ୍ବାଦିକ। ତେଣୁ ସେମାନେ ସବୁ ସହିଛନ୍ତି, କିନ୍ତୁ ସହିଲା ପରେ ଆଜି ହଠାତ୍ କାଲି ରାତିରେ, ଆଜି ସକାଳେ ଦେଖିଲା ବେଳକୁ ତୁମ ମାନେ ଏତେ କୁଭାଷା ଆଉ ସହିବାର ସମ୍ଭବ ହେବନି ଆଜ୍ଞା। ମା ଭଉଣୀକି ଦିଅ, ସାମ୍ବାଦିକମାନେ ଲେଖିବେ ନା? ଭଦ୍ରକ ଜିଲ୍ଲା ସାମ୍ବାଦିକମାନେ ଆମେ ସ୍ଲୋଗାନ ଦେଇଛୁ, ଚା କରୁଛୁ, ଏସ୍ପି ଅଫିସ୍ ଆଗରେ ବସିଛୁ। ଆମେ ତାଙ୍କୁ ପୁଲିସ ଗିରଫ କରିକି ଆଣନ୍ତୁ, ତାଙ୍କୁ ଆରେଷ୍ଟ କରନ୍ତୁ, ତାପରେ ଆମେ ପୁଲିସ କ'ଣ କହିବେ କ'ଣ ନାହିଁ, ଆଇନ ଅନୁଯାୟୀ ଯାହା ହେବ ଆମେ ଉପସ୍ଥିତ ଅଛୁ, ଆମେ ଏତଲା ଦେଇଛୁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.